ଆପଣମାନେ ଜହ୍ନିରେ ବହୁତ ତରକାରୀ ବନେଇକି ଖାଇଥିବେ, ଭଜା ହେଉ ବା ତରକାରୀ। ହେଲେ ମୁଁ ଆଜି ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୁଗ ଆଉ ଜହ୍ନିରେ ଗୋଟେ ବଢ଼ିଆ ତରକାରୀଟେ ଆପଣମାନଙ୍କୁ ବନେଇକି ଦେଖେଇବି, ବହୁତ ଟେଷ୍ଟି ଲାଗିବ। ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଜହ୍ନି ଆଉ ମୁଗ ଡାଲିର ତରକାରୀ ଯଦି ମୋ ପ୍ରୋସେସରେ ଆପଣମାନେ ବନାଉଛନ୍ତି, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ତରକାରୀ ବନେଇବା ପାଇଁ ମୁଁ ଏଠି 5ଟି ଜହ୍ନି ନେଇଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଜହ୍ନିକୁ ଅଳ୍ପ ଅଳ୍ପ ଟିକେ ଚାଞ୍ଚି ନେଉଛି। ବେଶୀ ଚାଞ୍ଚିବାନି, ଅଳ୍ପ ଅଳ୍ପ ହିଁ ଚାଞ୍ଚିବା। ବେଶୀ ଚାଞ୍ଚି ଦେଲେ ଜହ୍ନିଟି ଭାଙ୍ଗିଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଚାଞ୍ଚି ଦେଉଛି। ଆଉ ଦୁଇ ପଟରୁ ତାର ଡେମ୍ଫକୁ କାଟି ନେବା ଆଉ ତାକୁ ବଡ଼ ସାଇଜ୍ରେ ହିଁ ଆମେ କାଟିବା। ଜହ୍ନି ଯଦି ଛୋଟ ଛୋଟ ସାଇଜ୍ କରିଦେବେ, ତରକାରୀରେ ଜହ୍ନି ମିଳିଯିବ, ତରକାରୀଟି ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ବଡ଼ ବଡ଼ ସାଇଜ୍ରେ ହିଁ ଜହ୍ନିକୁ କାଟୁଛି। ତ ଦେଖନ୍ତୁ, ମୁଁ ଏଠି ସବୁ ଜହ୍ନିକୁ ଏମିତି କାଟି ନେଲି। ତ ଆପଣମାନେ ବି ଏହି ସାଇଜ୍ରେ ଆଉ ଏମିତି ହିଁ ଲମ୍ବା ଲମ୍ବା କରି କାଟିବେ। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଏବେ କ'ଣ କରିବା, ଗୋଟେ ପ୍ରେସର କୁକରରେ 3 ଚାମଚ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଯେଉଁ କାଟିକି ରଖିଥିଲେ ଜହ୍ନିକୁ ସେଥିରେ ପକେଇକି ଫ୍ରାଏ କରିବା। ଏଠି ଜହ୍ନିକୁ ବେଶୀ ରୋଷ୍ଟ କରିବାନି, ହାଲକା ହିଁ ତାକୁ ଫ୍ରାଏ କରିବା। ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତ ଜହ୍ନି ଫ୍ରାଏ ହେଲା ଭିତରେ ଚାଲନ୍ତୁ ଏବେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ଏଠି ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡ ଜାର୍ ନେଇଛି। ସେଥିରେ ମୁଁ 2 ଇଞ୍ଚ ଅଦା ଓ 8-10ଟି ରସୁଣ କୋଲା ନେଇଛି। ଏବେ ସେଥିରେ ପକେଇ ଦେଉଛି। ତାପରେ 2ଟି କଞ୍ଚା ଲଙ୍କାକୁ ପକେଇ ଦେଉଛି। ଏଠି ଦେଖନ୍ତୁ, ମୁଁ 2ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେଉଛି। ଆଉ ଶେଷରେ କିଛି ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ତ ଏପଟେ ଦେଖନ୍ତୁ, ଆମର ଜହ୍ନି ବି ଏବେ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଜହ୍ନି ବାହାର କଲା ପରେ ଆମେ ସେଇ ତେଲରେ ହିଁ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି 2ଟି ଆଳୁ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଆଳୁକୁ ବି ଏଠି ଆମେ ଅଳ୍ପ ଟିକେ ଫ୍ରାଏ କରିବା। ତାର ଉପର ଲେୟାରଟା ଟିକେ କ୍ରିସ୍ପି ହେଲା ପରେ ତାକୁ ବି ବାହାର କରିନେବା। ତ ଏଠି ଦେଖନ୍ତୁ, ଆମର ଆଳୁ ବି ଏବେ ଫ୍ରାଏ ହେଇଗଲାଣି। ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆଳୁକୁ ବାହାର କରିନେଲେ ଯେଉଁ ବାକି ତେଲ ଅଛି ସେଥିରେ ମୁଗ ଡାଲିକୁ ପକେଇକି ଭାଜିବା। ତ ମୁଗ ଡାଲି ଏବେ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ୟୁଜ୍ କରିଛି, ଆଉ ଅଧିକ ପାଣି ଦେବାନି, ସିଟି ଦେଲା ବେଳେ ସେ ଉପରକୁ ଆସିଯିବ। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ କଭର କରିନେବା। କଭର ଦେଲା ପରେ ଆମେ 2ଟି ସିଟି ଲଗାଇବା। ଦେଖନ୍ତୁ, ଏବେ ଆମର 2ଟି ସିଟି ଆସିଯାଇଛି। କଭର ବାହାର କରିକି ଦେଖିବା ଆମର ମୁଗଟି ସିଝିଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଆମର ମୁଗଟି ସିଝି ଯାଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ 2 ଖଣ୍ଡ ଡାଲଚିନି ଦେଇଦେବା ଆଉ ଗୋଟେ ଚକ୍ରଫୁଲ ଦେଇଦେବା। ତାପରେ ଗୋଟେ ଅଳେଇଚ ଆଉ ଲବଙ୍ଗ 3ଟି ଦେଇଦେବା। ତାପରେ ଅଧା ଚାମଚ ଜିରା ଦେଇକି ତାକୁ ହାଲକା ଫ୍ରାଏ କରିନେବା। ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା କଟା ପିଆଜକୁ ପକେଇକି ଫ୍ରାଏ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ଆମର ପିଆଜ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ବାଟି ରଖିଥିବା ମସଲାକୁ ପକେଇବା। ତ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆଉ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜିବା। ଦେଖନ୍ତୁ, ଏବେ ଆମର ମସଲା ପୁରା ଭଲ ଭାବେ ଭାଜି ହେଇଯାଇଛି। ଏବେ କ'ଣ କରିବା, ସେଥିରେ ଟମାଟୋ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆକୁ ଏମିତି ଛୋଟ ଛୋଟ କରି କାଟିକି ପକାଉଛି। ଟମାଟୋ ଦେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଟମାଟୋଟି ଶୀଘ୍ର ସିଝିଯିବ। ଏବେ ଦେଖନ୍ତୁ, ଆମର ଟମାଟୋ ଆଉ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରୁ ଗୋଟେ ଛୋଟ ଚାମଚ, ତାପରେ ଧନିଆ ପାଉଡ଼ରରୁ ଗୋଟେ ଛୋଟ ଚାମଚ ଦେଇଦେଉଛି ଆଉ ଜିରା ପାଉଡ଼ର ବି ଗୋଟେ ଛୋଟ ଚାମଚ ଦେଇଦେଉଛି। ଶେଷରେ ଦେଇଦେଉଛି ଗରମ ମସଲା ଗୋଟେ ଚାମଚ। ଏସବୁକୁ ଭଲ ଭାବେ ମିଶେଇକି ତାକୁ କଷିବା। ଦେଖନ୍ତୁ, ମୋତେ ଏଠି ଟିକେ ଶୁଖିଲା ଶୁଖିଲା ଲାଗିଲା, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇକି କଷୁଛି। ଏବେ ମସଲାରେ ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଏବେ କ'ଣ କରିବା, ଆଳୁ ଆଉ ଜହ୍ନିକୁ ଯେଉଁ ଆଗରୁ ଫ୍ରାଏ କରି ରଖିଥିଲେ, ଏବେ ସେଥିରେ ପକେଇକି ଏସବୁକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଜହ୍ନି ଆଳୁ ମସଲା ଭଲ ଭାବେ ମିଶିଯାଇଛି। ଏବେ ଯେଉଁ ସିଝେଇକି ରଖିଥିଲେ ମୁଗ ଡାଲିକୁ ଏବେ ସେଥିରେ ପକେଇକି ତାକୁ ବି ଭଲ ଭାବେ ମିଶାଇବା। ଆପଣ ବି ଘରେ ଏହି ପ୍ରକାର ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏବେ ସବୁ ଜିନିଷକୁ ଭଲ ଭାବେ ମିଶାଇଲା ପରେ ଏବେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ପାଣି ଦେଇକି ଭଲ ଭାବେ ମିଶାଇକି ଗୋଳେଇଲା ପରେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ଚାଲନ୍ତୁ ଦେଖିବା ଲିଡ୍ କାଢ଼ିକି। ଦେଖନ୍ତୁ, ଆମର ତରକାରୀର କଲର୍ଟି କେତେ ବଢ଼ିଆ ଦେଖାଯାଉଛି। ତ ଶେଷରେ କ'ଣ କରିବା, ଆମେ ଗରମ ମସଲା ଗୋଟେ ଚାମଚ ପକାଇଦେବା ଆଉ କିଛି ଧନିଆ ପତ୍ରକୁ ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଜହ୍ନି ଆଉ ମୁଗ ଡାଲିର ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଏହି ପ୍ରକାରର ତରକାରୀ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣ ଆକୁ ରୁଟି, ପୁରୀ, ପରଟା ଆଉ ଭାତ ସହିତ ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।